ଜମି ହଡପ ପାଇଁ ଷଡଯନ୍ତ୍ର, ଷଡଯନ୍ତ୍ର କରି ସାମାଜିକ ବାସନ୍ଦ ଅଭିଯୋଗ। ଗୋଟିଏ ବଂଶଧରର 15 ପରିବାରକୁ ସାମାଜିକ ବାସନ୍ଦ। ଗାଁର କୌଣସି ବ୍ୟକ୍ତି ସେମାନଙ୍କ ସହ କଥା ହେଲେ 500 ଟଙ୍କା ଜରିମାନା। ଗାଁରେ ଚାଲିଛି କଙ୍ଗାରୁ ଶାସନ। ଗ୍ରାମବାସୀ ଭୁଲିଗଲେ ମାନବିକତା। ଜାଗାବାଡ଼ିକୁ କେନ୍ଦ୍ର କରି ପ୍ରଭାବଶାଳୀ ବ୍ୟକ୍ତିଙ୍କ କଠୋର ନୀତି ସାମ୍ନାକୁ ଆସିଛି। ଯାହା ସୂଚନା ମିଳିଛି, ଗୋଟିଏ ବଂଶଧରର ଜଣେ କି ଦୁଇ ଜଣ ନୁହେଁ, ପୁରା 15 ପରିବାରର 75 ଜଣଙ୍କୁ ସାମାଜିକ ବାସନ୍ଦ କରାଯାଇଛି। ନିଆଁ ପାଣିକୁ ବନ୍ଦ କରାଯାଇଛି। ଗାଁର କୌଣସି ବ୍ୟକ୍ତି ସେମାନଙ୍କ ସହ କଥା ହେଲେ 500 ଟଙ୍କା ଜରିମାନା ଦେବାକୁ ଫତୁଆ ଜାରି କରାଯାଇଛି। ଏହି ସାମାଜିକ ବାସନ୍ଦରୁ କେବଳ ମଣିଷ ପୀଡ଼ିତ ତାହା ନୁହେଁ, ଗୋ ସମ୍ପଦ ମଧ୍ୟ ବାଦ୍ ପଡ଼ିନାହାନ୍ତି। ସେମାନଙ୍କର ଗାଈଗୋରୁ 2 ଦିନ ହେଲା ଖାଲି ପେଟରେ ରହିଛନ୍ତି। ଗାଈଗୋରୁଙ୍କୁ ଚରାଇବା ପାଇଁ ଦିଆଯାଉନି। ପିଇବା ପାଣି ନଳକୂପରୁ ଲୁଚି ଲୁଚି ଆଣିବାକୁ ପଡୁଛି। ଏଭଳି ସାଂଘାତିକ ଅଭିଯୋଗ କରି କୋଡ଼ିଙ୍ଗା ଥାନା ବାଙ୍କୁଲି ଗାଁର ଗୋଟିଏ ବଂଶଧରର 10 ଜଣ ବ୍ୟକ୍ତି ନ୍ୟାୟ ପାଇଁ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପଟେ ପୁରା ଅଭିଯୋଗ ଶୁଣିବା ପରେ ନବରଙ୍ଗପୁର ଏସ୍ପି ଏମ୍ ସନ୍ଦୀପ ବର୍ତ୍ତମାନ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୀଡ଼ିତ ପରିବାରକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଖବର ମୁତାବକ, କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବାଙ୍କୁଲି ଗ୍ରାମର ଭଗବନା ବତ୍ରା ଓ ରଘୁନାଥ ବତ୍ରାଙ୍କ ଅଭିଯୋଗ ଅନୁଯାୟୀ ସେମାନଙ୍କର ଜେଜେ ବାପା ଚାରି ଭାଇ ବୁଟି ଭତ୍ରା, ସମ୍ଭାର ଭତ୍ରା, ମାରୁ ଭତ୍ରା ଓ ଲକ୍ଷ୍ମୀଧର ଭତ୍ରା। ଏହି ଚାରି ଜଣ ଜେଜେବାପା ଆରପାରିରେ ଥିବାବେଳେ ସେଥିମଧ୍ୟରୁ ଦୁଇ ଜଣ ଜେଜେବାପା ବୁଟି ଭତ୍ରା ଓ ସମ୍ଭାରୁ ଭତ୍ରାଙ୍କର କୌଣସି ଉତ୍ତରାଧିକାରୀ ନାହାନ୍ତି। ଅନ୍ୟ ଦୁଇ ଜେଜେବାପାଙ୍କର ଛଅ ପୁଅଙ୍କ ପରିବାରରେ 75 ଜଣ ରହିଆସୁଛନ୍ତି। ସେମାନଙ୍କର 20 ଏକର ଚାଷ ଜମି ରହିଛି। ତେବେ ଏମାନଙ୍କର ଚାଷ ଜମିଗୁଡ଼ିକୁ ହଡପ କରିବାକୁ ଚକ୍ରାନ୍ତ କରି ଗ୍ରାମର ନୀଳାମ୍ବର ଭତ୍ରା ନିଜ ନାମକୁ ଚଞ୍ଚକତା କରି କେତେବେଳେ ନିଜକୁ ମୃତ ସମ୍ଭାରୁ ଭତ୍ରା ତ କେତେବେଳେ ବୁଟି ଭତ୍ରା ବୋଲି ଦର୍ଶାଉଥିବା ଅଭିଯୋଗ ହୋଇଛି। ଏପରିକି ସେ ଗାଁ ଲୋକଙ୍କୁ ପ୍ରଭାବିତ କରି 2 ଦିନ ତଳେ ଗ୍ରାମରେ ଏକ ବୈଠକ ଡକାଇ 15 ପରିବାର 75 ଜଣଙ୍କୁ ଗାଁରୁ ବାସନ୍ଦ କରାଇଥିଲା। ଆଉ ସେମାନଙ୍କ ଚାଷ ଜମିରେ ବିହନ ବୁଣି 20 ଏକର ଚାଷ ଜମିକୁ ନିଜ କବ୍ଜାକୁ ନେଇଯାଇଥିବା ପୀଡ଼ିତ ବ୍ୟକ୍ତିମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେମାନେ କୋଡ଼ିଙ୍ଗା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୋଡ଼ିଙ୍ଗା ପୋଲିସ ନିଷ୍କ୍ରିୟତା ଦେଖାଇବାରୁ ଶେଷରେ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ତାଙ୍କର ବାପା, ଦାଦା, ଭଉଣୀ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ସାମାଜିକ ବାସନ୍ଦ କରାଯାଇଛି କଙ୍ଗାରୁ କୋର୍ଟ ମାଧ୍ୟମରେ। ଓଡ଼ିଶା ସରକାରକୁ କଙ୍ଗାରୁ କୋର୍ଟ ବେନ୍ କରିବା ସତ୍ତ୍ୱେ କିଭଳି ଭାବରେ ସେମାନଙ୍କୁ ସାମାଜିକ ବାସନ୍ଦ କରାଗଲା, ତାହା ଏକ ଦୁଃଖ ପରିତାପର ବିଷୟ, ଯାହାକି ଆଜି ମାନବାଧିକାର ମାନେ ଅଧିକାରକୁ ଆଜି କ୍ଷୁଣ୍ଣ କରିଛି। ଆଜି 4 ଦିନ ହେଲା ତାଙ୍କର ଗାଈ ଗୋରୁ ଖାଇନାହାନ୍ତି। ସେ ମା ମାନେ ବୋରିଂକୁ ଯାଉନାହାନ୍ତି। ଗାଁ ଯାକର ମିଳିକରି ଜଣେ ଅସାଧୁ ବ୍ୟକ୍ତି ଏଭଳି କାଣ୍ଡ କରିଛି ଗାଁ ଯାକର ଲୋକଙ୍କୁ ନେଇ।
ଆଜି ଆମର ଗାଁରେ ଯେଉଁ ପ୍ରକାର କରିଛନ୍ତି, ମାନେ 3 ଦିନ ହେଲାଣି, ଆଉ କଙ୍ଗାରୁ କୋର୍ଟ ମାଧ୍ୟମରେ ଗାଁର ଲୋକ ବସାଇକରି ସେମାନେ ଆମକୁ କୌଣସି ଲୋକ ଆମର ସାଙ୍ଗରେ କଥା ହେଇପାରିବେ ନାହିଁ। ହେଲେ ଯଦି କଥା ହେବେ ବୋଲେ 500 ଟଙ୍କା ଜରିମାନା।
ହେଲେ ଆମ ଗାଁର ଲୋକ ଆମ ଘରର ଲୋକକୁ ବାସନ୍ଦ କରିଛନ୍ତି, ସେଥିପାଇଁ ଆସିଛୁ ଆମେ। ଆମ ଜମି ବାଡ଼ି କେସ୍କୁ ନେଇକରି ଗାଁର ଲୋକ ଆମକୁ ବାସନ୍ଦ କରିଛନ୍ତି। ବାସନ୍ଦ ବୋଲେ ଆମକୁ ନିଆଁ ପାଣି ବନ୍ଦ, ପାଣି ବନ୍ଦ, ଗାଈ ଗୋରୁ ଚରାଇବାଟା ବନ୍ଦ, ସବୁ ବନ୍ଦ କରିକିନା ଆମକୁ ସାରି ଗୋଡ଼ି ଯେତିକି ଗାଁର ଯେତିକି ଚାନ୍ଦା ହେବ ସେଇଟା ମଧ୍ୟ ସବୁ ବନ୍ଦ କରିକିନା ଆମକୁ ବାସନ୍ଦ କରିଛନ୍ତି।
ଅନ୍ୟପଟେ ଏହି ଘଟଣାକୁ ନେଇ ପୋଲିସ କିମ୍ବା ଅପରପକ୍ଷ ବ୍ୟକ୍ତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ଏହି ଅଭିଯୋଗ ସତ, ତେବେ ପୀଡ଼ିତ ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହ ଦୋଷୀକୁ ଉଚିତ ଶାସ୍ତି ମିଳିବା ନିହାତି ଜରୁରୀ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।